ଆଜି ପବିତ୍ର ଗୁରୁ ଦିବସରେ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଆମ୍ବପଡ଼ା ହାଇସ୍କୁଲ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବାମୁଣ୍ଡି ଭାଗବତ ଟୁଙ୍ଗିର ଅଧ୍ୟକ୍ଷ ଅନ୍ତର୍ଯାମୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଗବେଷକ, କବି, ଐତିହାସିକ ବଦ୍ରିନାରାୟଣ ମିଶ୍ରଙ୍କ ସହିତ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ ଥିଲା। ବ୍ରହ୍ମଗିରି ବ୍ଲକର 25 ଜଣ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା, ଯାହା ସାରା ବିଶ୍ୱ ଛାତ୍ର ସମାଜ ପାଇଁ ପ୍ରେରଣା ଥିଲା। ବ୍ରହ୍ମଗିରି ବ୍ଲକର ପୁରାତନ ଶିକ୍ଷକମାନଙ୍କୁ ଡାକି ସମ୍ମାନ ଦେବା ପରମ୍ପରା ବିଶ୍ୱବାସୀଙ୍କୁ ଚକିତ କରିଛି। ଏହି କାର୍ଯ୍ୟକ୍ରମ କେବଳ ବ୍ରହ୍ମଗିରି ବ୍ଲକରେ ସୀମିତ ନ ରହି ପୁରୀ ଜିଲ୍ଲା, ଓଡ଼ିଶା, ଭାରତ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ନାମ କମାଇବ କହିଛନ୍ତି ବିଶିଷ୍ଟ ସମାଜସେବୀ, ସାହିତ୍ୟିକ, ଗବେଷକ, ଐତିହାସିକ ବଦ୍ରିନାରାୟଣ ମିଶ୍ର।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଆଲାନାଥ। ମୁଁ ଶ୍ରୀ ତ୍ରିଲୋଚନ ଦଳାଇ, ଲେକ୍ଚରର ଇନ୍ ଓଡ଼ିଆ, ବିଜେପି କଲେଜ, ଗଡ଼ଗଡ଼।
ଆଜ୍ଞା, ବାମୁଣ୍ଡିରେ ଭାଗବତ ଟୁଙ୍ଗି ପକ୍ଷରୁ ଆଜି ଯେଉଁ ପ୍ରୟାସ, ଯେଉଁ ପ୍ରକାର ପ୍ରୟାସ, 25ଟା ବ୍ଲକର 25ଟା ଗାଁରୁ 25 ଜଣ ଶିକ୍ଷକମାନଙ୍କୁ ଡାକି ଏଠି ଯେଉଁ ସମ୍ମାନିତ କରାଗଲା ଗୁରୁ ଦିବସରେ, କ'ଣ କହିବେ?
ଇଏ ତ ଗୋଟେ ବାମୁଣ୍ଡି କ୍ଷେତ୍ର, ଇଏ ତ ହେଉଛି ସେଇ ଆଧ୍ୟାତ୍ମିକ କ୍ଷେତ୍ର। ଏ ଜଗନ୍ନାଥ ଦାସର ମାଟି। ଇଏ ମାଟିକି ଛୁଇଁଲେ ସମସ୍ତେ ପବିତ୍ର ହେଇଯିବା। ଇଏ ମାଟିର ମହତ୍ଵ ବହୁତ କିଛି ଅଛି, ଆପଣ ନିଶ୍ଚିତ ଜାଣିଥିବେ। ଇଏ ବ୍ରହ୍ମଗିରି ମାଟି ବା ଆଧ୍ୟାତ୍ମିକ ମାଟି ବା ଜଗନ୍ନାଥ ଦାସଙ୍କର ମାଟି। ଇଏ ମାଟି ହେଉଛି ସେଇ ଦ୍ୱିତୀୟ ଶ୍ରୀକ୍ଷେତ୍ର। ପ୍ରଥମ ଶ୍ରୀକ୍ଷେତ୍ର ହେଉଛି ପୁରୀଧାମ, ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି ବର୍ତ୍ତମାନ ବ୍ରହ୍ମଗିରି। ତେଣୁ ଏଇ ବ୍ରହ୍ମଗିରି ପୀଠରୁ ବା ଏଇ ବାମୁଣ୍ଡି ଗ୍ରାମରୁ ଆଜି ଭାଗବତ ଗୀତାର ଯେଉଁ ପ୍ରସାର ପ୍ରଚାର କରୁଛି ଭାଗବତର, ବା ଆଜି ଯେଉଁ ଗୁରୁ ଦିବସ ଉପଲକ୍ଷେ ଆଜି ହେଉଛି ଗୋଟେ ପବିତ୍ର ଦିବସ। ଯେତେ ଦିବସ ଅଛି ତନ୍ମଧ୍ୟରୁ ଇଏ ଏକ ପବିତ୍ର ଦିବସ। ଏଇ ଦିବସରେ ଗୋଟେ ମହାମାନ୍ୟ ଜନନାୟକ ଯିଏ ଭାରତବର୍ଷର, ତାଙ୍କର ଆଜି ଜନ୍ମତିଥି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ତେଣୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ସିଏ ଥିଲେ ଏକାଧାରେ ଜଣେ ବିଶିଷ୍ଟ ରାଜନୀତିଜ୍ଞ, ଜଣେ ବିଶିଷ୍ଟ କବି, ଜଣେ ଲେଖକ, ଜଣେ ଶିକ୍ଷକ ଏକାଧାରାରେ। ଏବଂ ସିଏ ଏତେ ଭଲ ପାଉଥିଲେ କାହାକୁ ନା ଗୁରୁମାନଙ୍କୁ। ତେଣୁ ତାଙ୍କ ଜନ୍ମତିଥିକୁ ଗୁରୁ ଦିବସ ରୂପେ ପାଳିତ କରାଗଲା ସାରା ଭାରତବର୍ଷ। ତେଣୁ ଗୁରୁ ହିଁ ସବୁ କିଛି। ତେଣୁ ଗୁରୁ ବିନା ମଣିଷ ବଞ୍ଚିପାରିବେ ନାହିଁ। ଭଗବାନଙ୍କର 24 ଗୁରୁ ଥିଲେ, ଆଜି ଆମେ ବ୍ରହ୍ମଗିରିରେ 25 ଗୁରୁ ଆସି ପହଞ୍ଚି ଦେଇଛୁ। କିନ୍ତୁ ଇଏ ବଡ଼ ଭାଗ୍ୟର କଥା। ଇଏ ନିଶ୍ଚିତ ସେ ଭଗବାନଙ୍କର କର୍ମା। ଭଗବାନ ନା ଜଗତର ନାଥ ଜଗନ୍ନାଥ, କୋଟି କହିବେ କାଳିଆ ସାଆନ୍ତ, ସିଏ ନ ଚାହିଁଲେ କିଏ ହେବ? ଏଠି ଯେଉଁ ଭାଇମାନେ ବା ଆମ ଗୁରୁମାନେ ଯେଉଁ ଆସିଛନ୍ତି, ସେ ଭଗବାନଙ୍କ ଆଶୀର୍ବାଦ ଫଳରେ ଆମେ ଆସିଛୁ। ଆଜି ଆମେ ଏକତ୍ରିତ କରିଛୁ ମୋର ବନ୍ଧୁ ଅନ୍ତର୍ଯାମୀ ପଟ୍ଟନାୟକ, ଆଉ ଗୋଟେ ବନ୍ଧୁ ହେଉଛନ୍ତି ପ୍ରଶାନ୍ତ ତ୍ରିପାଠୀ। ଆମେ ତିନୋଟି ବନ୍ଧୁ ଆମେ ଏକତ୍ରିତ ହେଇ ଏ ଭାଗବତ ପ୍ରସାର ପ୍ରଚାର କେମିତି ହେବ ଆମ ବ୍ରହ୍ମଗିରି ଅଞ୍ଚଳ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଆମେ ଚିନ୍ତା କରିଛୁ। ଦେଖାଯାଉ ଭଗବାନଙ୍କର ଆଶୀର୍ବାଦ। ଭଗବାନ ତ ବିନା ଗଛର ପତ୍ର ଭଗବାନ ଦ୍ୱାରା ହେଇପାରିବ ନା। ଆମେ କିଏ? ସେ ଭଗବାନ ଆମ କଣ୍ଠରେ ବିଜୟନ୍ତି, ତାର ପ୍ରଚାର ପ୍ରସାର ଆମେ କରୁଛେ। ସେ ଅନ୍ତର୍ଯାମୀ ବନ୍ଧୁ ହଉ ବା ପ୍ରଶାନ୍ତ ତ୍ରିପାଠୀ ବନ୍ଧୁ ହୁଅନ୍ତୁ ବା ମୁଁ ହଉ, ତେଣୁ ଆମେ ହେଉଛୁ ନିମିତ୍ତ ମାତ୍ର। ଆଉ ସମସ୍ତେ ଆମେ ସମସ୍ତଙ୍କୁ ନେଇକି ଇଏ ହେବ। ଆମର ବନ୍ଧୁ ବି କହିସାରିଲେଣି, ଏ ବର୍ଷ ନୁହେଁ, ଏ ପ୍ରତିବର୍ଷ ଏ ଗୁରୁ ପରମ୍ପରା ଚାଲିବ ବା ଗୁରୁ ବନ୍ଦନା କାର୍ଯ୍ୟକ୍ରମ ଚାଲିବ। ଏହା ପରେ ପରେ ମୁଁ ନିଶ୍ଚିତ ଭାବରେ ମୋ ବନ୍ଧୁକୁ କହି ମୋ କଲେଜ ବିଜେପି କଲେଜ ଗଡ଼ଗଡ଼ଙ୍କୁ ନିଶ୍ଚିତ ଭାବରେ ଆସନ୍ତା ବର୍ଷ ମୋ କଲେଜରେ ମୁଁ କରିବି ବୋଲି ମୁଁ ଦୃଢ଼ ପ୍ରତିଶ୍ରୁତି ଆପଣଙ୍କ ମାଧ୍ୟମରେ କହୁଛି। ଆସନ୍ତା ବର୍ଷ ଆହୁରି ଜୋରଦାର ମଧ୍ୟ ଏଇ 25 ପଞ୍ଚାୟତ ଗୁରୁମାନଙ୍କୁ ଆହୁରି ଉନ୍ନତରୁ ଉନ୍ନତ କରିବ। ଏଇ ଆୱାଜଟା ଆପଣଙ୍କ ମାଧ୍ୟମରେ, ଆପଣ ଚାହିଁଲେ ସବୁ କିଛି, କାହିଁକି ନା ସାମ୍ବାଦିକ ବନ୍ଧୁ ହେଉଛନ୍ତି କ'ଣ ନା ଚତୁର୍ଥ ସ୍ତମ୍ଭ। ସିଏ ଚାହିଁବ ଯଦି ସେ କେତେ ଆଡ଼େ କୁଆଡ଼େ ପ୍ରସାର କରିଦେବ, ତାର କିଛି ହିସାବ କିତାବ ନାହିଁ। ତେଣୁ ତୁମେମାନେ ଚାହିଁଲେ ନିଶ୍ଚିତ ପ୍ରସାର ପ୍ରସାର ହେବ। ଇଏ ବ୍ରହ୍ମଗିରି ଭିତରେ ସୀମିତ ରହିବନି, ସାରା ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଇଏ ଯେ ଚାଲିବ ପ୍ରଚାର ପ୍ରସାର।
ଓକେ।
ବନ୍ଦନା।
କଥା ଟିକେ କହିବି ସାର୍, ଆଜି ପବିତ୍ର ଗୁରୁ ଦିବସରେ ଆପଣ ବରିଷ୍ଠ ଗୁରୁ ହିସାବରେ ନ ହୋଇଥିଲେ ମଧ୍ୟ ଏ ବ୍ରହ୍ମଗିରିର ଗୁରୁ କ'ଣ ରଖିବେ ଆଜିକାର? ଆଜି ଆମ୍ବପଡ଼ା ଗ୍ରାମ ପଞ୍ଚାୟତରେ ଆପଣ ହାଇସ୍କୁଲରେ ଅଛନ୍ତି, ଛାତ୍ରଛାତ୍ରୀମାନେ ଏ ଦେଶର ଏ ସମାଜର ସମସ୍ତଙ୍କ ପାଇଁ କ'ଣ ରଖିବେ ବାର୍ତ୍ତା?
ଆଜ୍ଞା, ଜଗତେ ଗୁରୁ ବୋଲି ଯେହି ଏକରୁ ଦୁଇ ଆଉ ନାହିଁ, ଏକଇ ଗୁରୁ ଜଗନ୍ନାଥ, ଆଉ ବା କେ ହେବ ସମର୍ଥ। ଭାଗବତ ଏକଥାକୁ କହିଲେ, ଜଗତରେ ଗୁରୁ ହେଉଛନ୍ତି ଜଗନ୍ନାଥ। ଅଭିରାମ ପରମହଂସ କହିଲେ, ମୋହର ଗୁରୁ ତୋର ଗୁରୁ ନାମନ୍ତା ବାଞ୍ଛା କଳ୍ପତରୁ। ତେଣୁ ସର୍ବମୟ କର୍ତ୍ତା ହେଉଛନ୍ତି ଜଗନ୍ନାଥ। ଓଡ଼ିଆ ଆଶା ଅସ୍ମିତାର ପ୍ରତିଭୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଗୁରୁ। ବୋଲେ ତୋହର ଗୁରୁ ମୋର ଗୁରୁ ନାମନ୍ତା ବଂଶ କଳ୍ପତରୁ, ସବୁ ଗୁରୁଙ୍କର ଗୁରୁ ଯିଏ ସେ ହେଉଛନ୍ତି ଜଗନ୍ନାଥ। ଆଜି ଗୁରୁ ଉତ୍ସବ, ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ମହାନ ରାଷ୍ଟ୍ରନାୟକ, ମହାନ ଶିକ୍ଷାବିତ୍ ଏବଂ ସୁନ୍ଦର ଭାବରେ ଯିଏ ଯାହାଙ୍କ ଜନ୍ମଦିନକୁ ଗୁରୁମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। ତେଣୁ ଆମର ବ୍ୟାସ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା କୁହାଗଲେ ମଧ୍ୟ ଆମେ ଟିଚର୍ସ ଡେ କହିଥାଉ ବା ଶିକ୍ଷକ ଦିବସ ବା ଗୁରୁ ଦିବସ। ତେଣୁ ଗୁରୁ ଶିଷ୍ୟର ପରମ୍ପରା ବଞ୍ଚିଛି। ଆଜି ଭାଗବତ ଟୁଙ୍ଗି ବାମଣ୍ଡି ତରଫରୁ ଆମ୍ବପଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଯେଉଁଭଳି କାର୍ଯ୍ୟକ୍ରମ କରାଗଲେ, ତାହା ସମଗ୍ର ଓଡ଼ିଶା ନୁହଁ, ଭାରତ ପାଇଁ, ବିଶ୍ୱ ପାଇଁ ପ୍ରେରଣା। ଏବଂ ମୁଁ ଛାତ୍ରଛାତ୍ରୀମାନଙ୍କ ପାଖରେ ଏବଂ ପ୍ରଧାନ ଶିକ୍ଷକ ମାନନୀୟ ସୁଦର୍ଶନ ରାଉତରାୟ ଏବଂ ସମସ୍ତ ଶିକ୍ଷକ, ଶିକ୍ଷାକର୍ମୀ, ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ସୁନ୍ଦର ଶୃଙ୍ଖଳାର ସହିତ ଆଧ୍ୟାତ୍ମବାଦ ଭିତରେ ଆମ୍ବପଡ଼ା ହାଇସ୍କୁଲ କେଡ଼େ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ କରିଛନ୍ତି, ଆମେ ଧନ୍ୟବାଦ ଦେଉଛୁ। ଏବଂ 25 ଜଣ ଗୁରୁ ଆଜି ବ୍ରହ୍ମଗିରିର ପ୍ରତି ପଞ୍ଚାୟତରୁ 25 ପଞ୍ଚାୟତ, ପ୍ରତି ପଞ୍ଚାୟତର ବରିଷ୍ଠ ଗୁରୁମାନଙ୍କୁ ପୂଜନ କରାଗଲା, ବନ୍ଦନ କରାଗଲା ଏବଂ ଏ ସଭା ଆଜି ସାଫଲ୍ୟ ହୋଇଛନ୍ତି। ଏବଂ ମୁଁ ପୁନର୍ବାର ଆମ୍ବପଡ଼ା ପଞ୍ଚାୟତ ହାଇସ୍କୁଲର ସମସ୍ତ କର୍ମକର୍ତ୍ତା, ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାକର୍ମୀ ତଥା ବାମୁଣ୍ଡି ଭାଗବତ ଟୁଙ୍ଗିର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଟ୍ଟନାୟକ ମହୋଦୟ ଏବଂ ପ୍ରଚାରକ ପ୍ରଶାନ୍ତ ତ୍ରିପାଠୀ ମହୋଦୟ, ଅଧ୍ୟାପକ ତ୍ରିଲୋଚନ ଦଳେଇ, ମୁଁ ଏମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ମନରେ କେଡ଼େ ବଡ଼ ସୁନ୍ଦର କଥା ଆସିଛି। ଭାଗବତ ଟୁଙ୍ଗି ଭୁଷୁଡ଼ି ଗଲାଣି, ପୋଥିକି ଖାଇଲେ ଉଇ, ଓଡ଼ିଶାର ଯାହା ନିଜ ସମ୍ପଦ ଗଲାଣି କେଡ଼େ ଉଭାଇ, ଓଡ଼ିଆ ଘରେ ତୁ ଜନ୍ମ ହୋଇରେ ଦେଖିନାହୁଁ ଭାଗବତ, କେଉଁ ସାହସରେ ଛାତିକୁ ବୁଲେଇ ପଢ଼ୁଅଛୁ ପରଗୀତ। ଓଡ଼ିଆ ପୁଅ ପର ସଂସ୍କୃତିକି ଆପଣେଇଲା ବେଳେ ଆଜି ବାମୁଣ୍ଡି ଭାଗବତ ଟୁଙ୍ଗି ଏବଂ ଆମ୍ବପଡ଼ା ଉଚ୍ଚ ବିଦ୍ୟାଳୟ ପରିବେଶରେ ପରିସରରେ ଯେଉଁ ଭଳିଆ କାର୍ଯ୍ୟକ୍ରମ କଲେ, ମୁଁ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବି, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବି। ସର୍ବୋପରି ବାମୁଣ୍ଡି ଭାଗବତ ଟୁଙ୍ଗିର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଟ୍ଟନାୟକଙ୍କ ପାଖରେ ମୁଣ୍ଡ ନୁଆଇବି। ମୁଁ ତାଙ୍କର ଗୁରୁ, ସିଏ ଗୁରୁ ପୂଜା କରିଛନ୍ତି। 25 ଗୁରୁଙ୍କର ପାଦକୁ ଧୋଇ ପିଲାମାନେ ଯେତେବେଳେ ଆମର ନେଲେ ଏବଂ ନିଜେ ବଦ୍ରି ମିଶ୍ର ଆଜିର ମୁଖ୍ୟ ଅତିଥି, ସିଏ ପାଦ ଧୋଇଲେ ଏବଂ ପାଦ ପୋଛିଲେ, ସେତେବେଳେ ଭାଗବତ ଭଗବାନ କୃଷ୍ଣ କହିଲେ, ଉଦ୍ଧବ ମୋ ଦାସ ଦାସ ମୁଁ ଅଟେଇ, ଶୁଣ ଉଦ୍ଧବ ମନ ଦେଇ। ସେତେବେଳେ ଆମେ ଦେଖିଲୁ ପ୍ରକୃତରେ ଭାଗବତକୁ ଏମାନେ ବୁଝିଛନ୍ତି, ଭାଗବତକୁ ତନ୍ନ ତନ୍ନ ପଢ଼ିଛନ୍ତି। ଏବଂ ଆଜି ଏତେ ଖୁସି ମନରେ ଆମେ ଯାଉଛୁ ଏବଂ ଗୁରୁ ପୂଜନ ଉତ୍ସବରେ, ଗୁରୁ ବନ୍ଦନ ଉତ୍ସବରେ ଆମେ ଆଜି ଧନ୍ୟ ହେଲୁ। ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ
ଆଜ୍ଞା, ପରିଚୟ ଆଜ୍ଞା।
ବଦ୍ରି ମିଶ୍ର, ବାମଣ୍ଡି ଭାଗବତ ଟୁଙ୍ଗିର ଉପଦେଷ୍ଟା।
ଆଜ୍ଞା, ବାମୁଣ୍ଡି ଭାଗବତ ଟୁଙ୍ଗି ପକ୍ଷରୁ ଆଜି ଯେଉଁ ଆମର ସ୍କୁଲ ରାମପଡ଼ା ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଅତି ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି ମାନେ ଖାଲି ପୁରୀ ନୁହଁ କି ବ୍ରହ୍ମଗିରି ନୁହଁ, ସାରା ଓଡ଼ିଶାରେ ବି ଗୋଟେ ଆଖି ଦୃଶିଆ କାର୍ଯ୍ୟ କରାଗଲା। କ'ଣ କହିବେ ତାପରେ?
ଆପଣ ଦେଖନ୍ତୁ, ଅନେକ ଗୁରୁ ପୂଜନ ହେଉଛି, ଆରେ ଗୁରୁ ବନ୍ଦନା ହେଉଛି, ଲୋକମାନେ ଆସ୍ତେ ଆସ୍ତେ ଗୁରୁକୁ ଭୁଲିବା ଆରମ୍ଭ କରିଛନ୍ତି। କିନ୍ତୁ ଏ ଅବସ୍ଥାରେ ବ୍ରହ୍ମଗିରି ବ୍ଲକର 25 ପଞ୍ଚାୟତରୁ 25 ଜଣ ବୟୋଜ୍ୟେଷ୍ଠଙ୍କୁ ଆଣି ତାଙ୍କ ପାଦ ଧୋଇ, ତାକୁ ପୁଣି ଟାୱେଲରେ ପୋଛି, ତାଙ୍କ ମୁଣ୍ଡରେ ସିନ୍ଦୁର ଚନ୍ଦନ ଲଗେଇ ତାକୁ ବାରମ୍ବାର ମୁଣ୍ଡିଆ ମାରିବା, ଏକଥା ବହୁତ କମ୍। ତେଣୁ ଯେଉଁମାନେ କରିଛନ୍ତି ସେମାନଙ୍କୁ ପ୍ରଣାମ କରୁଛି ଏବଂ ଯେଉଁ 25 ଜଣ ଆଜି ଶିକ୍ଷାବିତ୍ ଆସିଛନ୍ତି ବିଭିନ୍ନ ପଞ୍ଚାୟତରୁ, ସେ ସାର୍ମାନଙ୍କୁ ମୁଁ ପ୍ରଣାମ କରୁଛି, ଗୁରୁମାନଙ୍କୁ, କାରଣ ସେଇମାନେ ଆମକୁ ମଣିଷ କରିଛନ୍ତି ଏବଂ ଆମେ ଚିନ୍ତା କରୁଛେ ଯେ ଆମ ପିଲାଙ୍କୁ କେମିତି ମଣିଷ କରିବା। କିନ୍ତୁ ଆପଣ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ମାଟିଏ ଆମକୁ ଜନ୍ମ କରେ, ଗୁରୁଟିଏ ଆମକୁ ଜୀବନ ଦିଏ। ଆଜି ଆମ ମାଆମାନଙ୍କ ଅବସ୍ଥା କ'ଣ? ମୋ ସ୍ତ୍ରୀ ଦେଖନ୍ତୁ, କାହା ଖୁଡ଼ି ଦେଖନ୍ତୁ, କାହା ବୋଉ ଦେଖନ୍ତୁ, ସମସ୍ତେ ତ ବଡ଼ ଦାଣ୍ଡରେ ବୁଲୁଛନ୍ତି, କିଏ ସୁଭଦ୍ରା, କିଏ ସେଲ୍ଫ ହେଲ୍ପ ଗ୍ରୁପ୍। ତେଣୁ ପିଲାକୁ ପ୍ରଥମ ଶିକ୍ଷା ଦେବ କିଏ? ତେଣୁ ଯାହା ଅବସ୍ଥାରେ ଆଜି ଆମ ପିଲାମାନେ ନଷ୍ଟ ହେବାକୁ ବସିଛନ୍ତି। ଶିକ୍ଷକମାନେ ଚାହିଁଲେ ବି ପିଲାଙ୍କୁ ଆଉ ଭଲ କରିପାରିବେ ନାହିଁ। ଆଉ ଆଜିକାଲି ଯେଉଁ ଶିକ୍ଷକ ଆସିଛନ୍ତି, ଆପଣମାନେ ଦେଖି ଆଜି ଯେଉଁ ଗୁରୁମାନଙ୍କୁ ଦେଖିଲେ, ମୋ ସମୟରେ ଯେଉଁ ଗୁରୁମାନଙ୍କୁ ମୁଁ ଯେଉଁ ଗୁରୁ ମୋତେ ଦେଖୁଛନ୍ତି, ମୋ ପରବର୍ତ୍ତୀ ଗୁରୁମାନେ ପିଲାଙ୍କ ହାତରେ ଗୁଟକା ସିଗାରେଟ୍ ମଗେଇଲେଣି। ତେଣୁ ଆଜିର ଦିନରେ ସଂକଳ୍ପ ହଉ, ଆଜି ଗୁରୁ ଦିବସରେ ସେଇ ଗୁରୁମାନେ ସଂକଳ୍ପ କରନ୍ତୁ, ମୁଁ ପିଲାମାନଙ୍କୁ ଭଲ ମଣିଷ କରିବି, ମୁଁ ଗୁରୁମାନଙ୍କୁ ଗୁଟକା ସିଗାରେଟ୍ ଟାଣିବାକୁ ଦେବିନି, ତାଙ୍କ ହାତରେ ମଗେଇବିନି। ଏତିକି ଯଦି ହେଇଯିବ ନା, ଆମ ପିଲା ଭଲ ହେଇଯିବେ। ଆଉ ସରକାର ବାରମ୍ବାର ଚିନ୍ତା କରନ୍ତୁ ଯେ ମାଆମାନଙ୍କୁ ଘରେ ବସାନ୍ତୁ, ସେ ପିଲାମାନଙ୍କୁ ମଣିଷ କରନ୍ତୁ। ଯଦି ପିଲାମାନେ ମଣିଷ ହେବେ, ସାର୍ମାନେ ଶିକ୍ଷା ଦେବେ, ନହେଲେ ଜୀବନ ଆସିବ, ଜୀବିକା ନାହିଁ, ପିଲାମାନେ ବଡ଼ଦାଣ୍ଡରେ ଏମିତି ଦଳୀୟ ପତାକା ଧରି ବୁଲିବେ, ଏହା ନିଶ୍ଚୟ।
ସାର୍, ସରକାର ସବୁ ଜାଣିଛନ୍ତି, ନେତୃତ୍ୱ ନେଉଥିବା ପରିବାର ମଧ୍ୟ ଜାଣିଛନ୍ତି, କିନ୍ତୁ ନିଶାଗ୍ରସ୍ତ ଛାତ୍ରଛାତ୍ରୀ କ'ଣ କହିବେ? ଆକୁ ଆଗାମୀ ଦିନରେ କ'ଣ ରଖିବେ ସାରା ଦେଶ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଆପଣମାନେ ଯେଉଁମାନେ ଯଦି ପାଠ ପଢ଼େଇ ଦେଲେ ଅଧିକା ପିଲା ବାହାରକୁ ଗଲେ, ଯେଉଁମାନଙ୍କୁ ପାଠ ନ ପଢ଼େଇବେ ସେ ରହିଲେ, ସେମାନେ କାନରେ ନଳି ଲଗେଇ 120 ସ୍ପିଡ଼ ଗାଡ଼ି ବୁଲେଇଲେ, ସେମାନେ ପଳେଇଲେ, ଦୋକାନ ଆଗରେ ଠିଆ ହେଲେ, ସବୁ ଠିପି ଖୋଲା।
ଆମେ ଯଦି ଉତ୍ପାଦନ ବନ୍ଦ ନ କରିବା, ଯଦି ଗୁଟକାର ଉତ୍ପାଦନ ବନ୍ଦ ନ କରିବା, କାଲି 40% GST ହେଇଛି, କ'ଣ ଲାଭ?
ସାର୍, ଟିକେ ପରିଚୟ ରଖିବେ। ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ପବିତ୍ର ଗୁରୁ ଦିବସରେ ଆପଣ ଉପସ୍ଥିତ ଅଛନ୍ତି ବାମୁଣ୍ଡି ହାଇସ୍କୁଲରେ, କ'ଣ ରଖିବେ ସିଧାସଳଖ ସାରା ରାଜ୍ୟବାସୀଙ୍କ ପାଇଁ, ଛାତ୍ରଛାତ୍ରୀ, ସାରା ଦେଶର ଅନେକ ଗୌରବପୂର୍ଣ୍ଣ ଛାତ୍ରଙ୍କ ପାଇଁ କ'ଣ ରଖିବେ ପ୍ରତିକ୍ରିୟା ଆଉ କ'ଣ ଆଗାମୀ ଦିନର ଭବିଷ୍ୟତ ରହିବ?
ଶ୍ରୀ ଗୁରବେ ନମଃ। ମୁଁ ରବିନାରାୟଣ ପ୍ରଧାନ, ଶିକ୍ଷକ। ଆଜି ଏକ ନିଆରା ଢଙ୍ଗରେ ଭାଗବତ ଟୁଙ୍ଗି ବାମୁଣ୍ଡି ପକ୍ଷରୁ ଏକ ପୂଜ୍ୟ ପୂଜାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ବ୍ରହ୍ମଗିରି ବ୍ଲକର 25 ଗୋଟି ପଞ୍ଚାୟତରୁ 25 ଜଣ ଶିକ୍ଷକ, ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ ଯଥା ଶିକ୍ଷା, କଳା, ସଂସ୍କୃତି ଏବଂ ସାମାଜିକ ଯେଉଁ ସେବା, ଏଇ ବିଭିନ୍ନ କ୍ଷେତ୍ରରୁ ସେମାନଙ୍କୁ ସାଉଁଟି ଆଣି ଆଜି ସମାଜରେ ଯେଉଁ କଳୁଷିତ ପ୍ରଥା ହେଇଯାଇଛି, ସମାଜରେ ଯେଉଁ ପୂଜ୍ୟ ପୂଜାର ଅଧପତନ ଘଟୁଛି, ତେଣୁ ଏ ପୂଜ୍ୟ ପୂଜାର ଆମେ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଏଇ କାର୍ଯ୍ୟକ୍ରମଟି, ଯେଉଁଟା ସମାଜରେ ଦେଖାଯାଉ ନାହିଁ, ଏ ବିଭିନ୍ନ କ୍ଷେତ୍ରରୁ ଗୁରୁମାନଙ୍କୁ ଆଣି ଆଜି ଏ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି ଏବଂ ଏହା ଆଗାମୀ ଦିନରେ ଜିଲ୍ଲା ସ୍ତରକୁ, ରାଜ୍ୟ ସ୍ତରକୁ, ଆନ୍ତର୍ଜାତିକ ସ୍ତରକୁ ମଧ୍ୟ ପରିବ୍ୟାପ୍ତ ହେବ ବୋଲି ଆମ୍ଭମାନଙ୍କର ସମସ୍ତଙ୍କର ଦୃଢ଼ ଆଶା ଏବଂ ବିଶ୍ୱାସ ରହିଛି। କାହିଁକି ନା ଯିଏ ଆପଣମାନଙ୍କୁ ଘରେ ମାତା ଗୁରୁ, ପିତା ଗୁରୁ ହେଲା ଭଳି ଆମକୁ ଯିଏ ଶିକ୍ଷା ଦେଉଛନ୍ତି, ସେମାନେ ହେଉଛନ୍ତି ଆମ ଶିକ୍ଷକ ଏବଂ ସେମାନେ ଆମର ଗୁରୁ। ଆଜି ଶ୍ରୀ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଯେଉଁ ଜନ୍ମତିଥିରେ ସେମାନେ ଛାତ୍ରମାନଙ୍କୁ ସେ ଏତେ ଭଲ ପାଉଥିଲେ, ତାଙ୍କର ଜନ୍ମଦିନକୁ ସେ ଯେତେବେଳେ ଛାତ୍ରମାନେ କହିଲେ ଆମେ ଆପଣଙ୍କର ଜନ୍ମଦିନକୁ ପାଳନ କରିବୁ, ସିଏ କହିଥିଲେ ନାହିଁ, ମୋ ଜନ୍ମଦିନକୁ ତୁମେ ପାଳନ କରିବା ଦରକାର ନାହିଁ, ଏହାକୁ ଗୁରୁ ଦିବସ ରୂପେ ପାଳନ କର। ସେହି ପ୍ରଥା, ସେହି ପରମ୍ପରାକୁ ଆଧାର କରି ଆଜି ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ଯେଉଁ ବ୍ୟକ୍ତିତ୍ୱ, ସେମାନେ ଯେଉଁ କାର୍ଯ୍ୟରୁ ଅବସର ନେଇଛନ୍ତି, ସେମାନେ ହେଉଛନ୍ତି ଏ ରାଷ୍ଟ୍ରର ପ୍ରଥମ ସମ୍ପଦ, ସେମାନେ ହେଉଛନ୍ତି ଶ୍ରେଷ୍ଠ ସମ୍ପଦ। ସେମାନଙ୍କର ମାର୍ଗ ନିର୍ଦ୍ଦେଶରେ ସମାଜ ବଞ୍ଚି ରହେ। ତେଣୁ ସେଇମାନଙ୍କର ପଦାଙ୍କ ଅନୁସରଣ କରି ଆଜି ଏ ପୂଜ୍ୟ ପୂଜାର ଆୟୋଜନ କରାଯାଇଥିଲା।
ଓକେ।
ଅଛି ଯେଉଁ ଲୋକ 5 ଟଙ୍କାରେ କିଣୁଛି, 7 ଟଙ୍କାରେ କିଣିବ, ବାପା ପାଖରୁ ଚୋରି କରିବ, ଏହା ତ କରିବ। ଆଉ ବାପାକୁ କହିବ ମୋତେ କାହିଁ ଜନ୍ମ କରିଥିଲୁ ନା କି? ତେଣୁ ସରକାର ଚିନ୍ତା କରନ୍ତୁ ଯେ ଯେଉଁ ଗୁଟକା ପାଇଁ, ଯେଉଁ ମଦ ପାଇଁ ସେ ଟ୍ୟାକ୍ସ ପାଉଛନ୍ତି 6,000 କୋଟି, 60,000 କୋଟି ତାଙ୍କ କ୍ୟାନ୍ସର ପାଇଁ ତାଙ୍କର ଯୋଜନା କାର୍ଡ଼ରେ ଦେଉଛନ୍ତି। ତା ଚିନ୍ତା କରନ୍ତୁ, ସରକାର ଲାଭରେ ଅଛନ୍ତି ନା କ୍ଷତି ଅଛନ୍ତି? ଆମ ସମାଜ ନଷ୍ଟ ହେଇଯାଉଛି। ସରକାର ଯଦି ପ୍ରକୃତରେ ସରକାର ବାରମ୍ବାର ଭାବନ୍ତୁ, ଏ ପିଲାମାନଙ୍କୁ ଯଦି ଆଗାମୀ ପିଢ଼ିକୁ ଯଦି ମଣିଷ ନ କରିବେ, ତାହେଲେ ଆମ ଦେଶ ନଷ୍ଟ ହେବ, ଭାରତବର୍ଷ ଗୋଟେ ନଷ୍ଟ ଦେଶ ହେଇଯିବ, ଏହା ନିଶ୍ଚିତ।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା?
ମୁଁ ଆମ୍ପଡ଼ା ଗ୍ରାମ ପଞ୍ଚାୟତ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀ ସୁଦର୍ଶନ ରାଉତରାୟ।
ଆଜ୍ଞା, ଆଜି ପବିତ୍ର ଗୁରୁ ଦିବସରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା, ପୁରୁଣା ଗୁରୁମାନଙ୍କୁ ଯେଉଁମାନେ କି ରିଟାୟାର୍ଡ଼ ହେଇକରି ଅଛନ୍ତି, ସମସ୍ତଙ୍କୁ ସମ୍ମାନିତ କରାଗଲା। ଗୋଟେ ନୂଆ ପରମ୍ପରା ଏଠି ଦେଖିବାକୁ ମିଳିଲା, କ'ଣ କହିବେ ତା ଉପରେ?
ଯାହା ହଉ, ସୁନ୍ଦର ପ୍ରାୟୋଜିତ କାର୍ଯ୍ୟକ୍ରମ ଗୁରୁ ବନ୍ଦନା ଆମ ଅଞ୍ଚଳର ଭାଗବତର ପ୍ରଚାର ପ୍ରସାର ପାଇଁ ଶ୍ରୀଯୁକ୍ତ ଅନ୍ତର୍ଯାମୀ ପଟ୍ଟନାୟକ ବାମୁଣ୍ଡି ଏବଂ ସାଥୀ ପ୍ରଶାନ୍ତ କୁମାର ତ୍ରିପାଠୀ ଏବଂ ଦଳେଇ ସାର୍, ଏମାନଙ୍କର ଉଦ୍ୟମ କ୍ରମେ ସର୍ବପ୍ରଥମେ ବ୍ରହ୍ମଗିରି ଅଞ୍ଚଳରେ ଭାଗବତ, ଶ୍ରୀମଦ୍ ଭାଗବତ ଗୀତାର ବିଦ୍ୟାଳୟ ସ୍ତରରେ ପ୍ରଚାର ପ୍ରସାର ଦୀର୍ଘ ଦିନରୁ ଚାଲି ଆସୁଅଛି, ଯାହାକି ତାଙ୍କର ଉଦ୍ୟମ କ୍ରମେ ପ୍ରତ୍ୟେକ ବିଦ୍ୟାଳୟକୁ ଭାଗବତ ଗୀତା ଖଣ୍ଡେ ଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭଗବତ ଚିନ୍ତା, ଯାହାକି ଆମର ଶାସ୍ତ୍ରରେ ରହିଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଏବଂ ଭାଗବତ ସହିତ ଆଜି ପବିତ୍ର ଦିବସରେ ଗୁରୁ ସର୍ବ ରାଧାକୃଷ୍ଣଙ୍କର ଜନ୍ମତିଥିରେ, ତେଣୁ ଗୁରୁ ବନ୍ଦନା କରି ଗୁରୁମାନଙ୍କୁ ଯେଉଁ ଶ୍ରେଷ୍ଠ, ଯେଉଁମାନଙ୍କର କରକମଳରେ ଆଜି ସାରା ବିଶ୍ୱରେ ଶ୍ରେଷ୍ଠ ମାନବ ରୂପରେ ପରିଗଣିତ ହେଉଛନ୍ତି, ଯାହାର ମୂଳଦୁଆ ଗୁରୁ, ସେଇ ଗୁରୁମାନଙ୍କୁ ଆଜି ପାଇ ଆମ୍ଭ ବିଦ୍ୟାଳୟ ଅତ୍ୟନ୍ତ ଗର୍ବିତ।
ସାର୍, ଗୁରୁ ଦିବସରେ, ଆଜି ପବିତ୍ର ଗୁରୁ ଦିବସରେ ଆପଣମାନେ ସିଧାସଳଖ ସମସ୍ତଙ୍କ ପାଇଁ ଗୁରୁ ଦେବତା, କିନ୍ତୁ ଆଜିର ଯେଉଁ ଯୁବପିଢ଼ି, ଯେଉଁ ଛାତ୍ରଛାତ୍ରୀମାନେ ପଥଭ୍ରଷ୍ଟ କରୁଛନ୍ତି, ତାଙ୍କ ପାଇଁ କ'ଣ ରଖିବେ ସାରା ଦେଶବାସୀର ଛାତ୍ର ପାଇଁ ବାର୍ତ୍ତା?
ଅତୀତରେ ଗୁରୁକୁଳ ଆଶ୍ରମମାନଙ୍କରେ ଶିଷ୍ୟମାନେ ଗୁରୁଙ୍କ ସାଥିରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଶିକ୍ଷା ଲାଭ କରୁଥିଲେ, ନିଜକୁ ଶ୍ରେଷ୍ଠ ରୂପରେ ପରିଗଣିତ କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ, ତାହା ଅତୀତ ଆଉ ବର୍ତ୍ତମାନ ଭିତରେ ବହୁତ ଆକାଶ ପାତାଳ ତଫାତ ହେଇଯାଇଛି। ଯାହା ହେଉ, ଭାରତ ସରକାରଙ୍କର ଉଦ୍ୟମ କ୍ରମେ ବିଭିନ୍ନ ପ୍ରକାର ପ୍ରକଳ୍ପ ମାଧ୍ୟମରେ ଏବଂ ଶିକ୍ଷାର ପ୍ରସାର କରିବା ପାଇଁ ଏବଂ ଛାତ୍ରଛାତ୍ରୀ ଯେ କେବଳ ଶିକ୍ଷା ଲାଭ କରି ମାର୍କ ଅଧିକ ରଖିଦେଲେ ଯେ ଭଲ ପଦବୀରେ ରହିଯିବେ, ତାଙ୍କର ଚରିତ୍ର ଗଠନ କରିବାରେ ସହାୟକ ହେବା ପାଇଁକା ଯେଉଁ ଉଦ୍ୟମ ଜାରି ରହିଛି, ଏହା ଏକ ସୁନ୍ଦର ପ୍ରୟାସ କାର୍ଯ୍ୟକ୍ରମ। ଏବଂ ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଯଦି ପ୍ରଚଳିତ ରହିବ, ତାହେଲେ ଆମ ଛାତ୍ର ସମାଜ ବଦଳିଯିବ। ଏବଂ ଯୁବ ସମାଜକୁ ଆମ୍ଭମାନଙ୍କ ତରଫରୁ ଅନୁରୋଧ, ସେମାନେ ଉତ୍ତମ ଛାତ୍ର ଗଠନ କରିବା ପାଇଁ, ଜଣେ ଉତ୍ତମ ନାଗରିକ ଭାବରେ ଗଢ଼ିବା ପାଇଁ ଉଦ୍ୟମ ଜାରି ରଖିବା ଉଚିତ।
ଶେଷ ପ୍ରଶ୍ନ, ଯେତେବେଳେ ବିଦ୍ୟାଳୟରୁ ଛାତ୍ରଟିଏ ଉନ୍ନତି ହୁଏ, ପିତାମାତାଙ୍କର ସ୍ୱପ୍ନ ପାଇଁ, ଗୁରୁଙ୍କର ସ୍ୱପ୍ନ ପାଇଁ ଅନେକ ସ୍ୱପ୍ନ ଦେଖିଥାଏ। କିନ୍ତୁ ଆଜିକାର ଯେଉଁ ଯୁବପିଢ଼ି ପଥଭ୍ରଷ୍ଟ, ନିଶାସକ୍ତ, ଅନେକ ବ୍ୟଭିଚାର ଭିତରେ ମଧ୍ୟ ଲିପ୍ତ ରହୁଛି। ରଖିବେ ଏଇଭଳି ବାର୍ତ୍ତା, ଲିପ୍ତ ନ ରହିବା ପାଇଁ ଆପଣଙ୍କର କ'ଣ ରହିବ କର୍ତ୍ତବ୍ୟ?
ବର୍ତ୍ତମାନ ସମାଜରେ ଏଇ କୁପ୍ରଥାରୁ ଦୂରୀକରଣ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରାୟୋଜିତ କାର୍ଯ୍ୟକ୍ରମ ଚାଲୁ ରହିଛି ବିଦ୍ୟାଳୟ ସ୍ତରରୁ, ଗ୍ରାମାଞ୍ଚଳରୁ, ଏବଂ ଏଇ ଯୁବପିଢ଼ିମାନଙ୍କୁ ପଥଭ୍ରଷ୍ଟରୁ ହେବା ପାଇଁ ସରକାର ଗୋଟେ ସୁନ୍ଦର ଉଦ୍ୟମ ରଖିଛନ୍ତି। ଯେଉଁମାନେ କି ଡ୍ରପ୍ ଆଉଟ୍ ବୋଲି ଆମେ କୁହାଯାଉଛି ବିଦ୍ୟାଳୟ ସ୍ତରରେ, ଆଜି ସେ ଡ୍ରପ୍ ଆଉଟ୍କୁ ଚିହ୍ନଟ କରାଯାଇ ସେମାନେ ପାଠପଢ଼ା ଛାଡ଼ିଦେଲା ପରେ କ୍ରମଶଃ ସମାଜରେ ନିଶାଗ୍ରସ୍ତ ହୋଇ ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଲିପ୍ତ ରହନ୍ତି। ତେଣୁ ସେଥିରୁ ନିବୃତ୍ତ ହେବା ପାଇଁକା ଛାତ୍ରଛାତ୍ରୀମାନଙ୍କ ଭାବରେ ସେମାନଙ୍କୁ ରୂପରେ ପୁନରାୟ ପାଇବା ପାଇଁ ଏ ଗୋଟେ ସୁନ୍ଦର, ସୁସ୍ଥ ଏବଂ ଉତ୍ତମ ବ୍ୟକ୍ତି ଭାବରେ ସମାଜରେ ପରିଗଣିତ ହେବା ପାଇଁ ଉଦ୍ୟମ ଜାରି ରହିଛି।
ପ୍ରଶାନ୍ତ କୁମାର ତ୍ରିପାଠୀ, କପିଳେଶ୍ୱରପୁର ଅତିବଡ଼ି ପୀଠର ଜଣେ ଭାଗବତ ପ୍ରେମୀ।
ଆଜ୍ଞା, ଆଜି ଯେଉଁ ଗୁରୁ ଦିବସରେ ଯେଉଁ ପ୍ରୟାସ ଆପଣଙ୍କ ଅନୁଷ୍ଠାନ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆଜି ସ୍କୁଲରେ କଲେ, ଆମ୍ବପଡ଼ା ସ୍କୁଲରେ, ହାଇସ୍କୁଲରେ, ତ କେତେ ସୁନ୍ଦର ଭାବେ ପୁରାତନ ଶିକ୍ଷକମାନଙ୍କୁ ଏଠି ସମ୍ମାନିତ କରାଗଲା। ଭାଗବତ ଟୁଙ୍ଗି ନାମରେ ତାଙ୍କୁ ଯେଉଁ ସମ୍ମାନିତ ଦିଆଗଲା, ପୁସ୍ତକ ଗୋଟେ ଗୋଟେ, ଏବଂ ଯେଉଁ ପ୍ରକାର ସମ୍ମାନ ଗୋଟେ ନିଆରା ଢଙ୍ଗରେ କରାଗଲା, କ'ଣ କହିବେ ତାପରେ?
ନିଶ୍ଚିତ ରୂପେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁ ଯୁଗରେ ଗୁରୁର ପରମ୍ପରା ରହିଛି। ଯେତେକ ଆମେ ବେଦ ଉପନିଷଦଠୁ ଆରମ୍ଭ କରି ଭାଗବତ ପର୍ଯ୍ୟନ୍ତ ପଢ଼ିବା, ସବୁଥିରେ ଗୁରୁ ପରମ୍ପରା ରହିଛି। କିନ୍ତୁ ବ୍ରହ୍ମଗିରି ମାଟି ପୁଣ୍ୟ ମାଟି, ଯେଉଁ ମାଟିକୁ ଚୁପୁଡ଼ି ଦେଲେ ଧର୍ମ, ଅର୍ଥ, କାମ, ମୋକ୍ଷର ମୁଖ୍ୟ ପ୍ରବାହ ଏଠାରେ ଦେଖିବାକୁ ମିଳେ। ସେଇ ମାଟିରେ ଆମେ ଏ ଗୁରୁ ପରମ୍ପରାକୁ ନିଆରା ଢଙ୍ଗରେ କରିବାକୁ ଚାହିଁଛୁ। ଏଥିରେ ଶ୍ରେୟ ଦେବି ମୋର ବନ୍ଧୁ ଅନ୍ତର୍ଯାମୀ ପଟ୍ଟନାୟକକୁ, ଯିଏକି ମୋ ସାଙ୍ଗରେ ଲାଗି ଏବଂ ମୋର ଗୁରୁମାନଙ୍କୁ, ମୋର ସାଙ୍ଗମାନଙ୍କୁ ସାଙ୍ଗରେ ନେଇ ଗୋଟେ ସ୍ୱତନ୍ତ୍ର ପରମ୍ପରା ସୃଷ୍ଟି କରିଛି। ଆମେ ମଧ୍ୟ ଆଗାମୀ ଦିନରେ କଥା ରଖିଛୁ, ଏଇଟା କେବଳ ବ୍ଲକ ସ୍ତରରେ ନୁହେଁ, ସମଗ୍ର ଜିଲ୍ଲା ସ୍ତରରେ ମଧ୍ୟ ଗୁରୁମାନଙ୍କୁ ସମ୍ମାନିତ କରିବୁ। ନିଶ୍ଚିତ ରୂପେ ଏଇଟା ବ୍ଲକରୁ ଆଉ ଗୋଟେ ବ୍ଲକକୁ, ମାନେ ଏ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଏ ଗୁରୁ ପରମ୍ପରା ଯେଉଁ ଆଜି ଆସ୍ତେ ଆସ୍ତେ ଲିଭି ଯାଉଛି, ସେ ଗୁରୁ ପରମ୍ପରାକୁ ଆମେ ବଜେଇ ରଖିବୁ। ଏବଂ ଆଗାମୀ ଦିନରେ ଆମେ ଗୁରୁଙ୍କର ଯେଉଁ ଆଜିକାଲି ଯେଉଁ ଗୁରୁଙ୍କର ଯେଉଁ ନିଷ୍ଠା, ପରାକାଷ୍ଠା ଏବଂ ଗୁଣ ରହିଛି, ସେଇ ଗୁଣକୁ ଆଗକୁ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଅନ୍ତର୍ଯାମୀ ପଟ୍ଟନାୟକ, ବାମୁଣ୍ଡି ଭାଗବତ ଟୁଙ୍ଗିରେ ତତ୍ତ୍ୱାବଧାରକ।
ତ ଆଜି ବାମୁଣ୍ଡି ଭାଗବତ ଟୁଙ୍ଗି ପକ୍ଷରୁ ଯେଉଁ 25 ଜଣ ଗୁରୁକୁ ଗୁରୁ ଦିବସରେ ସମ୍ମାନିତ କରାଗଲା ଭିନ୍ନ ଏକ ନିଆରା ଢଙ୍ଗରେ, ସେମାନଙ୍କ ପାଦ ଧୋଇ, ତାଙ୍କ ଗୋଡ଼ ସଫା କରି, ଗୋଡ଼ ପୋଛି, ମୁଣ୍ଡିଆ ମାରି ଯେଉଁ କାର୍ଯ୍ୟକ୍ରମ କରାଗଲା, ତାପରେ ଟିକେ ବିବରଣୀ ରଖନ୍ତୁ।
ସେଇ ଭାଗବତ ନ୍ୟାୟରେ ଅବଧୂତଙ୍କର 24 ଗୁରୁ ଥିଲେ। ଏ ବ୍ରହ୍ମଗିରି ବ୍ଲକର 25ଟି ପଞ୍ଚାୟତର 25ଟି ଗୁରୁଙ୍କୁ ନେଇ ଯେଉଁ ଆଜି ଯେଉଁ ପୂଜନ ବା ଏଇ ଯେଉଁ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ତରଫରୁ କରାଗଲା, ମୁଁ ନୁହଁ, ଆମ୍ଭେମାନେ ଯେଉଁ କଲୁ, ସେଥିରେ ମୁଁ ବହୁତ ଖୁସି। ଆଉ ଏ ସ୍କୁଲର ପ୍ରତ୍ୟେକ କର୍ମକର୍ତ୍ତା ଆଉ ମୋର ଉପଦେଷ୍ଟାମାନେ ଯେତିକି ସାହାଯ୍ୟ ସହାନୁଭୂତି କରିଛନ୍ତି, ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଗୁରୁମାନଙ୍କୁ ବନ୍ଦନ କରି ଚାଲିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଯାହା ଜଗନ୍ନାଥଙ୍କର ଇଚ୍ଛା, ଭାବୁଛି ନିଶ୍ଚୟ ଜଗନ୍ନାଥ ଆମ ଚଲାପଥକୁ କୁସୁମିତ କରିବେ।
ଏହା କେବଳ ବ୍ରହ୍ମଗିରି ନୁହଁ, ପୁରୀ ନୁହଁ, ଓଡ଼ିଶା ନୁହଁ, ସାରା ଭାରତ ପାଇଁ ଏକ ମାନେ କହିବାକୁ ଗଲେ ଗୋଟେ ନିର୍ଦ୍ଦେଶ କଲା ଭଳିଆ, ମାନେ ଏଇଭଳି କରିବା ପାଇଁ କେଉଁ ଜାଗାରେ ହେଉନି ତ ଏଠି କରାଗଲା ଯେଉଁ ଧାରାଟା, ତ ଏଇଟା ଗୋଟେ ଆଦର୍ଶ କାମ, କ'ଣ କହିବେ ସେଇଟା?
ସେହି ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। କାରଣ ତାଙ୍କ କହନ୍ତି, ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ତେଣୁ ଯଦି ତାଙ୍କର କିଛି ସଦୟ ଥିବ, ତାହେଲେ ଯଦି ତାଙ୍କର କିଛି ଇଚ୍ଛା ଥିବ ମୋ ଦ୍ୱାରା ପୂରଣ କରିବା ପାଇଁ, ଯଦି ଏହା ହେଉଥିବ, ଏହା ହିଁ ତାଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।